ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ଇନୋଭା କାର। କଟକ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାର କେନ୍ଦୁପଟଣାଠାରେ ଆଜି ସକାଳ 7ଟା ସମୟରେ କଟକରୁ ଆସୁଥିବା ଏକ ଇନୋଭା କାର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ଏହିକି କାର ଭିତରେ ବିପୁଳ ପରିମାଣରେ କିଛି ପ୍ୟାକେଟ୍ ଥିବା ଦେଖିବାକୁ ମିଳିଛି। ତେବେ ଏହା କି ପ୍ୟାକେଟ୍ ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଏହା ଗଞ୍ଜେଇ ପ୍ୟାକେଟ୍ ହୋଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ଏବଂ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବାର ଦେଖିବାକୁ ମିଳିଛି।
ନା, ତପନ କୁମାର ମଲ୍ଲିକ।
ତୁମର ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେତେବେଳେ କ'ଣ ହେଇଛି?
ଏଇଟା 7:30 ସୁଦ୍ଧା ହେଇଛି।
ସକାଳ 7:30। ଗାଡ଼ି ଭିତରେ କ'ଣ ଅଛି ବୋଲି ଅନୁମାନ?
ଆମେ ଅନୁମାନ କରୁଛୁ ଗଞ୍ଜେଇ ଅଛି ବୋଲି। ପେଷ୍ଟ ଗୁଡ଼ା ହେଇଛି ନା, ଆମେ ଜାଣିପାରୁ ତ ଏଇଟା ଦେଖିନୁ, ପୋଲିସ ବି ଖୋଲି ନାହାନ୍ତି। ଆମେ ଜଷ୍ଟ ଦେଖିକି କହୁଛୁ ଯେ ଗଞ୍ଜେଇ ଅଛି ବୋଲି।
ଗାଡ଼ି ଆକ୍ସିଡେଣ୍ଟ ହେଲା, ପୋଲିସ ପକ୍ଷରୁ କିଏ ଆଇଲେଣି?
ହଁ, ପୋଲିସ ପ୍ରଶାସନ ଅଛନ୍ତି, ଆଉ ଖୋଲା ହେଇନି ଗାଡ଼ି।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଜଣେ ଥିଲା।
ସେ ଏବେ କୋଉଠି ଅଛନ୍ତି?
ସେ ଫେରାର ହେଇଯାଇଛନ୍ତି।
କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଅନୁମାନ?
ଏ କଟକରୁ ଚାନ୍ଦବାଲି ଯିବାର ସମୟରେ ଏଠୁ ଭାରସାମ୍ୟ ହରାଇ ପଶି ଆସିଛି ଆଉ।
ଆପଣଙ୍କ ପରିଚୟ ନା?
ଭରତ ଚନ୍ଦ୍ର ନାୟକ।
କ'ଣ କହିବେ ଆପଣ, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କ'ଣ କେମିତି ହେଇଛି?
ଆକ୍ସିଡେଣ୍ଟ ନାହିଁ, ସେ ତ ଆସିଲା ସିଧା ବିଲ ଭିତରେ ପଶିଲା, ଗଛ ଗୁଡ଼ା ଭାଙ୍ଗିକିରି ଆଉ।
କେତେଟା ବେଳ ସମୟରେ ଆକ୍ସିଡେଣ୍ଟ?
7:30 ପରେ ଆଉ।
କୋଉ ଗାଡ଼ି ଏଇଟା?
ଇନୋଭା।
କ'ଣ ଏ ଗାଡ଼ିରେ ଅଛି ବୋଲି ଆପଣ ସନ୍ଦେହ?
ଅନୁମାନ ତ ଜରି ପ୍ୟାକେଟ୍ ଗୁଡ଼ା ଥୁଆ ହେଇଛି, ପ୍ରାୟ କେଜିଏ ଭଳିଆ ହେବ ଅନୁମାନ କରୁଛନ୍ତି ଲୋକମାନେ, କହୁଛନ୍ତି ଯାହା ଗଞ୍ଜେଇ ବୋଲିକିରି। କ'ଣ କିଏ କହିବ ଆଉ?
କେତେଟା ପ୍ୟାକେଟ୍ ଅଛି?
ଗାଡ଼ି ଭିତରେ ତ ଭର୍ତ୍ତି ହେଇଛି ଆଉ ଗାଡ଼ି ଭିତରେ ଆମେ କେମିତି ଜାଣିବୁ?
କୋଉ ପ୍ୟାକେଟ୍ ବୋଲି ସନ୍ଦେହ ହେଉଛି?
ଗଞ୍ଜେଇ ପ୍ୟାକେଟ୍ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଅବକାରୀ ବାଲା ବା ପୋଲିସ ପ୍ରଶାସନ କିଏ ପହଞ୍ଚିଲେଣି?
ପୋଲିସ ବାଲା ଆସି ପହଞ୍ଚିଛନ୍ତି।
କ'ଣ ଭାବୁଛନ୍ତି, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
କ'ଣ ତାର ଆସିଲା, ସିଏ ସ୍ପିଡ଼ରେ ଆଇଲା, ପଡ଼ିଲା ଆଉ ଗଛ ଭାଙ୍ଗିକିରି ଆଉ।
ଏ ଯୋଉ ଗଞ୍ଜେଇର ଚୋରା ଚାଲାଣ ଏଇ ରାସ୍ତାରେ ହେଉଛି, ଏ କାହା ପାଇଁ କ'ଣ ହେଉଛି ବୋଲି ଆପଣ ଲାଗୁଛି?
ଆଉ ଏ ସବୁ ସରକାରଙ୍କର ଏମିତି ସବୁ ଚାଲିଛି ଆଉ କ'ଣ।
Bureau report, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।